12ତମ ବାଲିଆପାଳ ମହୋତ୍ସବର ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆମ କଳା, ସଂସ୍କୃତି, ସ୍ଥାପତ୍ୟ, ପରମ୍ପରା, ଐତିହ୍ୟ ଓ ବନ୍ଧୁତ୍ୱର ନିଆରା ଉତ୍ସବର ଆଜି ତା 16/2/2025 ରବିବାର ଉଦଯାପନୀ ଦିବସ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଶିଶୁ କଳାକାରମାନଙ୍କର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ, କୃତି ଛାତ୍ର ଓ ଛାତ୍ରୀଙ୍କୁ ମଞ୍ଚାସୀନ ସଭାରେ ଆବାହକ ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ ଓ ଉପଦେଷ୍ଟା ଭାସ୍କର ଚନ୍ଦ୍ର ସାହୁ ଏବଂ ବାଲିଆପାଳ ମହୋତ୍ସବ କାର୍ଯ୍ୟକାରୀ କମିଟିର ସୁଶାନ୍ତ ଦାସ, ଅରୁଣ ପାତ୍ର, ସୁନୀଲ ପାତ୍ର, ହରବନ୍ଧୁ ଜେନା, ନରେଶ ସାହୁ, ମୁକୁନ୍ଦ ସିଂ ଓ ସହଯୋଗୀ ସଦସ୍ୟ ପିଣ୍ଟୁ ସିଂ, ଅସିତ ପଟ୍ଟନାୟକ, ଶେଖ ଇମଜାଜ, ରଘୁନାଥ ସିଂ, ଯଦୁ ସିଂ, ପ୍ରଦୀପ ଜେନା, ଅନନ୍ତ ବିଶ୍ୱାଳ ପ୍ରମୁଖ କୃତି ଛାତ୍ର ଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଓ ଦ୍ୱିତୀୟ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁର ସଙ୍ଗୀତ ମେଲୋଡି ସହିତ ଚର୍ଚ୍ଚିତ ଧାରାବାହିକର ମିଠି କେଦାରଗୌରୀର କାବ୍ୟ ଓ ଆଶାର ଅନନ୍ୟ ଭୂମିକାରେ ଅଭିନୟ କରି ଚର୍ଚ୍ଚିତ ମିଠି ଦର୍ଶକଙ୍କୁ ଡାଇଲଗ ଓ ଡ୍ୟାନ୍ସରେ ହୃଦୟକୁ ଜିଣିଥିଲେ ଓ ବେଶ୍ ଝୁମିଥିଲେ। 12ତମ ବାଲିଆପାଳ ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ ସମାଜସେବୀ ବୈଲେଶନ ପାତ୍ର, ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ। ଆଜି ପ୍ରବଳ ଭିଡ଼ ହୋଇଥିଲା। ମିଠି ଓ ରାଜ୍ୟ ବାହାରୁ ଆସିଥିବା ବଡ଼ ବଡ଼ ଷ୍ଟଲ୍, ମୀନାବଜାର, ଇଲେକ୍ଟ୍ରିକ୍ ଟେଣ୍ଟ ସହିତ ସେଲ୍ଫି ପଏଣ୍ଟ, ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷଣ କରିଥିଲା। ଡିଏସ୍ଟିଭି ଚ୍ୟାନେଲ ଆରଟିଓ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ। ପ୍ରତ୍ୟେକ ଦିନ ଆମ ଖବର ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।